ଆସନ୍ତାକାଲିଠାରୁ Bharat Australia Border Gavaskar test series. Number 1 ଓ ନମ୍ବର 2 ଟେଷ୍ଟ ଟିମ୍ ମଧ୍ୟରେ ହେବ ଟକ୍କର। ରୋହିତ ଶର୍ମା ବନାମ ପ୍ୟାଟ୍ କମିନ୍ସ। ବିଶ୍ୱ ରାଙ୍କିଂରେ ଅଷ୍ଟ୍ରେଲିଆ 1 ନମ୍ବର ଆଉ ଭାରତ 2 ନମ୍ବରରେ ରହିଛି। ନାଗପୁରଠାରେ ଖେଳାଯିବ ପ୍ରଥମ ଟେଷ୍ଟ। ଆଶିଷ ସିରିଜ୍ ଭଳି ଭାରତ ଅଷ୍ଟ୍ରେଲିଆ ସିରିଜ୍କୁ ନେଇ ଖୁବ୍ ଉତ୍ସାହ ରହିଛି। କ୍ରିକେଟ ପ୍ରେମୀଙ୍କ ମନରେ ବେଶ୍ ଉତ୍ସାହ ଭରି ରହିଛି। ରୋହିତଙ୍କ ନେତୃତ୍ୱରେ ବିଜୟର ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ଲେଇଂ 11 ଉପରେ ନଜର ରହିଛି। ଓପନିଂ ଭାର ରୋହିତ ଶର୍ମା ଓ ଶୁଭମନ ଗିଲ୍ ତୁଲାଇବେ। ବିବାହ ପରେ ଟେଷ୍ଟ ସିରିଜ୍କୁ ଫେରିଛନ୍ତି ଲୋକେଶ ରାହୁଲ। ଚେତେଶ୍ୱର ପୂଜାରା, ବିରାଟ କୋହଲିଙ୍କ ପାଖରୁ ବଡ଼ ଇନିଂସ ଆଶା କରାଯାଉଛି। ସେହିପରି ଟେଷ୍ଟରେ ଡେବ୍ୟୁ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବା ଏକ ପ୍ରକାର ନିଶ୍ଚିତ। ଋଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଷାନଙ୍କର ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ସୁଯୋଗ ମିଳିଥିଲେ ବି ପ୍ରଥମ ଟେଷ୍ଟରେ ଖେଳିବାର ସମ୍ଭାବନା ନାହିଁ। ଫାଷ୍ଟ ବୋଲିଂ ଦାୟିତ୍ୱ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମେଶ ଯାଦବଙ୍କ ଉପରେ ରହିବ। ସ୍ପିନ୍ ଦାୟିତ୍ୱ ସମ୍ଭାଳିବେ ଆର୍ ଅଶ୍ୱିନ। ରବୀନ୍ଦ୍ର ଜଡେଜା ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି। ତେଣୁ ଦ୍ୱିତୀୟ ସ୍ପିନର ଓ ଅଲରାଉଣ୍ଡର ଭାବେ ଜଡେଜା କିମ୍ବା ଅକ୍ଷର ପଟେଲଙ୍କୁ ଜଣଙ୍କୁ ସୁଯୋଗ ମିଳିବ। ସେପଟେ ବିଜୟ ସହ ଟେଷ୍ଟ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଅଷ୍ଟ୍ରେଲିଆ। ପେସ୍ ବାହିନୀଙ୍କୁ ଲଗାଇ ଭାରତର ସମ୍ଭାବ୍ୟ ବିଶାଳ ସ୍କୋରରେ ବ୍ରେକ୍ ଲଗାଇବାକୁ ରଣନୀତି କରିଛନ୍ତି କମିନ୍ସ ବାହିନୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 1 ଭର୍ସେସ୍ ନମ୍ବର 2, କ'ଣ ଲାଗୁଛି ଆପଣଙ୍କୁ, ପ୍ଲେଇଂ 11ରେ ଟିମ୍ ଇଣ୍ଡିଆର କେଉଁମାନେ ସ୍ଥାନ ପାଇବେ?
ନମ୍ବର 1 ଆଉ ନମ୍ବର 2ର ଲଢେଇ ଏକ ତାର କୌଣସି ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ନାହିଁ। ୟା ପଛରେ ଦୁଇଟି କଥା ରହିଛି ସିରିଜରେ। ପ୍ରଥମ କଥା ହଉଛି, ଏ ସିରିଜରେ ଭଲ କଲେ ଭାରତ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବ। ଗତ ଯୋଉ ଟେଷ୍ଟ ଚାମ୍ପିଅନସିପ ଆଇସିସି ରହିଥିଲା, ଆମେ ଫାଇନାଲ ଖେଳିଥିଲୁ। ନ୍ୟୁଜିଲାଣ୍ଡ ସହିତ ଆମେ ଫାଇନାଲ ଖେଳିଥିଲୁ, ଯୋଉଥିରେ ଆମେ ପରାଜିତ ହେଇଥିଲୁ, ଉପବିଜେତା ହେଇଥିଲୁ ଟେଷ୍ଟ ଚାମ୍ପିଅନସିପରେ। ଏଥରକ ଅଷ୍ଟ୍ରେଲିଆ ଫାଇନାଲକୁ ଉନ୍ନୀତ ହୋଇସାରିଛି। ଦ୍ୱିତୀୟ ଦଳ ଭାବରେ ଆମର ସମ୍ଭାବନା ରହିଛି ଫାଇନାଲ ଖେଳିବା ପାଇଁ ଲଗାତାର ଦ୍ୱିତୀୟ ଥର। ଆମେ ଯଦି ଏଇ ସିରିଜରେ ଭଲ କରୁ, ଯଦି ଅଧିକ ପଏଣ୍ଟ ଆମେ ହାସଲ କରୁ ଏଇ ଟେଷ୍ଟ ସିରିଜରୁ, ତାହେଲେ ଆମେ ଫାଇନାଲ ଖେଳିବୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଚାମ୍ପିଅନସିପର ଫାଇନାଲ। ଇଏ ହଉଛି ଏ ସିରିଜର ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଏକ। ଦ୍ୱିତୀୟ କଥା ହଉଛି, ଅଷ୍ଟ୍ରେଲିଆ ଘାଇଲା ବାଘ ଭଳି ଆସିଛି ସିରିଜ ଖେଳିବା ପାଇଁ, କାରଣ ଗତ ଥର ଯୋଉ ସିରିଜ ହେଇଥିଲା ତାହା ହେଇଥିଲା ସେମାନଙ୍କ ଘରେ। ରୋହିତ, ବିରାଟ କୋହଲିଙ୍କ ଭଳିଆ ବହୁତ ବଡ ତାରକା, ସାମି, ଅଶ୍ୱିନ ଏମାନଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ ସେଠି 2-1ର ବିଜୟ ହାସଲ କରି ଫେରିଥିଲା। ତେଣୁ ସେମାନେ ତାଙ୍କ ନିଜ ମାଟିରେ ଚରମ ଅପମାନର ଶିକାର ହେଇଥିଲେ ଅଷ୍ଟ୍ରେଲିଆ ଦଳ। ତେଣୁ ତାର ଏକ ବଦଲା ନେବା ପାଇଁ ସେମାନେ ଆସିବେ। ସେମାନେ ଆଇସିସିର ଟେଷ୍ଟ ଚାମ୍ପିଅନସିପର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏବେ ଭାରତକୁ ପରାଜିତ କରି ତାର ବଦଲା ନେବେ ଏବଂ ଭାରତକୁ ଟେଷ୍ଟ ଚାମ୍ପିଅନସିପର ଫାଇନାଲକୁ ନ ଉଠେଇବାର ତାଙ୍କର ରହିବ ମୂଳ କଥା। ଯୋଉ ଏକାଦଶର କଥା କହୁଛନ୍ତି, ମୋର କାହିଁ ମନେ ହଉଛି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳି ନପାରେ ପ୍ରଥମ ଟେଷ୍ଟ ମ୍ୟାଚରେ। ରାହୁଲ ଏବଂ ଶୁଭମନ ଗିଲ୍ ଖେଳିବେ। କେଏସ୍ ଭାରତ ୱିକେଟ କିପିଂ କରିବେ। ଯେପରି ଭାବରେ ଗତ 3-4 ଦିନ ଧରି ନାଗପୁରରେ ମୋତେରା ଷ୍ଟାଡିୟମରେ ଯେପରି ଭାବରେ କିପିଂ କରୁଛନ୍ତି କେଏସ୍ ଭାରତ, ଆନ୍ଧ୍ରପ୍ରଦେଶର ୱିକେଟ କିପର, ତାଙ୍କୁ ସୁଯୋଗ ମିଳିବ ବୋଲି ମୋର ବ୍ୟକ୍ତିଗତ ଧାରଣା। ଏବଂ ଆରମ୍ଭରୁ ରାହୁଲ କରିପାରନ୍ତି ରୋହିତଙ୍କ ସହିତ ଓପନିଂ। ତଳ ଆଡକୁ ଶୁଭମନଙ୍କୁ ଦିଆଯାଇପାରେ ବ୍ୟାଟିଂ କରିବା ପାଇଁ, ନହେଲେ ଶୁଭମନ ଏବଂ ରୋହିତ, ଯେହେତୁ ଶୁଭମନ ଫର୍ମରେ ଅଛନ୍ତି ତିନୋଟି ଯାକ ଫର୍ମାଟରେ ଓପନିଂ କରିକି, ତେଣୁ ରୋହିତ ଓ ଶୁଭମନ ଖେଳିପାରନ୍ତି ଏବଂ ରାହୁଲଙ୍କୁ ହୁଏତ ସ୍ପିନରଙ୍କ ସ୍ଥାନରେ ଅଣାଯାଇପାରେ ବା ତୃତୀୟ ଚତୁର୍ଥ ଭାଗରେ ବ୍ୟାଟିଂ କରିବା ପାଇଁ ଦିଆଯାଇପାରେ। ତାପରେ ତିନି ଜଣ ସ୍ପିନରକୁ ଆମେ ନେଇ ଖେଳିପାରେ। ତିନି ଜଣ, ଅଶ୍ୱିନ ତ ନିହାତି ଖେଳିବେ। ଜାଡେଜା ଯେହେତୁ ପ୍ରାୟ ଅଗଷ୍ଟ ପରେ କୌଣସି ମ୍ୟାଚ ଖେଳି ନାହାନ୍ତି ଅସ୍ତ୍ରୋପଚାର ପରେ, ତେଣୁ ସିଏ କେମିତି ପ୍ରଦର୍ଶନ କରୁଛନ୍ତି ତାକୁ ଦେଖିବାର ନଜର ରହିବ। ଜାଡେଜା ଏବଂ ଅଶ୍ୱିନ ଦୁଇ ଜଣ ସ୍ପିନର ହିସାବରେ ଆସିବେ। ତୃତୀୟ ସ୍ପିନରକୁ ନେଇକି କୁଲଦୀପ କିମ୍ବା ଅକ୍ଷର, ଏ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ମିଳିପାରେ ସୁଯୋଗ ଆସନ୍ତାକାଲି। ତେଣୁ ତିନି ସ୍ପିନର, ଦୁଇ ପେସ୍ ବୋଲରଙ୍କୁ ନେଇ ଆମେ ଖେଳିବା କାଲିର ମ୍ୟାଚ ଆରମ୍ଭ କରିବା। ଟେଷ୍ଟ ସିରିଜ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଟେଷ୍ଟ ଚାମ୍ପିଅନସିପ
ବିଲକୁଲ ସୀତା ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଏ ଟେଷ୍ଟ ସିରିଜ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ଡର ଗାଭାସ୍କର ଟ୍ରଫି ସିରିଜ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି। ନମ୍ବର 1 ଭର୍ସେସ୍ ନମ୍ବର 2, ଅର୍ଥାତ୍ ଅଷ୍ଟ୍ରେଲିଆ ଭର୍ସେସ୍ ଟିମ୍ ଇଣ୍ଡିଆ ଭିତରେ ଏହି ସିରିଜ ହେବାକୁ ଯାଉଛି ଏବଂ ଯେହେତୁ ନମ୍ବର 1 ଟିମ୍ ଏବଂ ନମ୍ବର 2 ମଧ୍ୟରେ ଟକ୍କର, ତ ଗୋଟେ ମୁକାବିଲାପୂର୍ଣ୍ଣ ଗୋଟେ କଣ୍ଟେଷ୍ଟିଂ ମ୍ୟାଚ୍ ହେବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି ଏବଂ ୟାକୁ ନେଇ କ୍ରୀଡ଼ାପ୍ରେମୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।